ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ମୁଁ ଆଜି ଗୋଟେ ତଡ଼କାର ରେସିପି ନେଇକି ଆସିଛି। ଏ ତଡ଼କାଟା କଳା ମସୁର ଡାଲିରେ ହେଇଛି। ଆମର ଯେଉଁ ଗୋଟା ମସୁର ଆସୁଛି, ମସୁର ଡାଲି ଦୁଇ ପ୍ରକାରର ଆପଣ ଦେଖିଥିବେ, ଗୋଟେ ହେଉଛି ପିଙ୍କ କଲର୍ର ଆସେ ଆଉ ଗୋଟେ ବ୍ଲାକ୍ କଲର୍ ଆସେ। ବ୍ଲାକ୍ଟା ହେଉଛି ଗୋଟା ମସୁର। ଏ ଗୋଟା ମସୁରରେ ଏଇ ଡାଲ ଫ୍ରାଏଟା ହେବ। ତ ଏଇଟା ଗୋଟେ ତଡ଼କା ରେସିପି। ଘରକୁ ମେହମାନ ଆସିଲେ ଆମେ ଟେନସନ୍ରେ ରହିଯାଉ କି କ'ଣ କରିକି ଆମେ ଖାଇବାକୁ ଦେବା। ଆଉ ବିରି ଡାଲି ବତୁରେଇବାକୁ ବହୁତ ଟାଇମ୍ ଲାଗେ, ତ ଏଇଟା ବେଶୀ ବତୁରେଇବାକୁ ଟାଇମ୍ ଲାଗିବାନି। ହାଫ୍ ଆନ୍ ଆୱାରରେ ଆପଣଙ୍କର ରେଡ଼ି ହେଇଯିବ ବ୍ଲାକ୍ ମସୁର ଡାଲ ତଡ଼କା। ତ ଆକୁ ବନେଇବା କେମିତି, ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ କପ୍ ବ୍ଲାକ୍ ମସୁର ଡାଲ ନେଇଛି, ଯେଉଁଟାକୁ ଆମେ ଗୋଟା କଳା ମସୁର ବୋଲି କହୁ। ଏଇଟା ମାର୍କେଟରେ ସବୁ ଜାଗାରେ ମିଳିଯାଉଛି, ରିଲାଏନ୍ସ ଫ୍ରେଶ୍ରୁ ବି ମିଳିଯାଉଛି, ମୁଁ ସେଇଠୁ ଆଣିଥିଲି। ଆକୁ ଭଲ ଭାବରେ 3-4 ଥର ଆପଣ ୱାଶ୍ କରିନେବେ, ଭଲ କରି ଧୋଇ ନେବେ, ଯାହା ଡଷ୍ଟ ଥିବ ସବୁ ବାହାରିଯିବ। ତାପରେ ଆକୁ 15 ମିନିଟ୍ ପାଇଁ ମୁଁ ବତୁରେଇକି ରଖିଦେବି। 15ରୁ 20 ମିନିଟ୍ ଆକୁ ବତୁରେଇ ନେବେ। ଏଠି ଦେଖନ୍ତୁ, ମୋର 15ରୁ 20 ମିନିଟ୍ ହେଇଯାଇଛି, ମୋ ଡାଲି ବହୁତ ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ପ୍ରେସର କୁକରରେ ମୁଁ ଆକୁ ନେଇଯାଉଛି। ଆପଣ ମନେ ରଖିଥିବେ, ମସୁର ଡାଲି ସିଝିବାକୁ ବେଶୀ ଟାଇମ୍ ନିଏନି, ଏଇଟା ସମସ୍ତଙ୍କୁ ଜଣା, ତ ବେଶୀ ସମୟ ବତୁରାଇବା ଦରକାର ନାହିଁ। ଏବେ ଏ ଡାଲିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଏବଂ କାଶ୍ମୀର ଲାଲ ମିର୍ଚ ମୁଁ ଆଡ଼୍ କରିଛି। ଆପଣଙ୍କୁ ଯଦି ରାଗ ଲଙ୍କା ଗୁଣ୍ଡ ପସନ୍ଦ, ତାହେଲେ ଆପଣ ଆଡ଼୍ କରିବେ। ମୁଁ ଏଠି ଡାଲି ଗୋଟେ କପ୍ ନେଇଥିଲି, 2 କପ୍ ପାଣି ଦେଉଛି। ଆକୁ ଭଲ ଭାବରେ ଗୋଳେଇକି ମୁଁ ପ୍ରେସର ଦେଇଦେବି। ପ୍ରେସର ଏଠି 3ଟା ହୁଇସିଲ୍ ଦେବେ, 2ଟା ହାଇରେ ଲଗେଇବେ, ଗୋଟେ ଲୋ ଫ୍ଲେମ୍ରେ ଦେବେ। ଏଠି ମୋ ଡାଲି ସିଝି ଯାଇଛି। ଦେଖନ୍ତୁ, ଏମିତି ଗୋଟା ଗୋଟା ରଖିଲା ଭଳିଆ ଟିକେ ସିଝେଇବେ, ପୁରା ଘୋଳ କରିଦେବେନି। ଏଠି ଗୋଟେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଗରମ କରି ନେଇଛି। ସେଥିରେ ଗୋଟେ କଞ୍ଚା ଲଙ୍କାକୁ ଚିରିକି ପକାଇଦେଲି। କିଛି ରସୁଣ କାଟିକି ରଖିଛି, 7ରୁ 8 କୋଲା, ତାକୁ ଚପ୍ କରି ରଖିଥିଲି, ପକାଇଦେଲି। ଛୋଟ ଇଞ୍ଚ ଖଣ୍ଡେ ଅଦା, ତାକୁ ବି ଚପ୍ କରିକି ରଖିଥିଲି, ଛୋଟ ଛୋଟ କାଟିକିରି, ତାକୁ ବି ପକାଇ ଭଲ ଭାବରେ ଭାଜି ନେଲି। ହାଲକା ଗୋଲ୍ଡେନ୍ ହେବା, ବେଶୀ ଗୋଲ୍ଡେନ୍ କରିବେନି, ଲାଇଟ୍ ପିଙ୍କ କଲର୍ ହେବା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ଆଡ଼୍ କରିବି, ମୁଁ ଚୁନା ଚୁନା କାଟିକି ରଖିଛି ଗୋଟେ ପିଆଜ, ତାକୁ ପକାଇଦେଲି। ଡାଲ ଫ୍ରାଇରେ ମନେ ରଖିବେ, ସବୁ ଚୁନା ଚୁନା କାଟିକି ପକାଇବେ ପିଆଜ, ରସୁଣ, ଅଦାକୁ। ଏଠି ପିଆଜ ମୋର ହେଇ ଆସିଲାଣି। ହାଲକା ଭାଜିଲା ପରେ ମୁଁ ଏଠି ଗୋଟେ ଟମାଟୋକୁ ଚପ୍ କରିକି ପକାଇ ଦେଇଛି। ଗୋଟେ ଟମାଟୋ ପକାଇଲା ପରେ ମୁଁ ତା ଦେହରେ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେବି, ବହୁତ କମ୍, କାହିଁକିନା ପିଆଜ ଆଉ ଟମାଟୋକୁ ନରମ କରିବାରେ ଲୁଣ ସାହାଯ୍ୟ କରିଥାଏ। ଏଠି ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଚାହିଁଲେ ଆପଣ କାଶ୍ମୀର ଲାଲ ମିର୍ଚ ଆଡ଼୍ କରିପାରିବେ। ଗୋଟେ ଚାମଚ ମୁଁ ଧନିଆ ଗୁଣ୍ଡ ଆଡ଼୍ କଲି, ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କଲି। ଆକୁ ଭଲ ଭାବରେ ଭାଜି ନେବେ। ଏଠି ଦେଖନ୍ତୁ, ମସଲା ମୋର ଜରିଗଲାଣି, ପିଆଜ ଟମାଟୋ ବି ନରମ ହେଇଯାଇଛି। ଏଠି ମୁଁ କିଚେନ୍ କିଙ୍ଗ ମସଲା ଆଡ଼୍ କରିଛି ଗୋଟେ ଚାମଚ। ଆପଣ ଯେଉଁ ବ୍ରାଣ୍ଡର ୟୁଜ୍ କରୁଛନ୍ତି ତାକୁ ପକାଇବେ। ହାଲକା ପାଣି ଦେଇକି ଆକୁ ଗୋଳେଇ ଗୋଳେଇ ଭାଜି ନେବେ। ଏଠି କିଛି କସ୍ତୁରୀ ମେଥି ମୁଁ ଆଡ଼୍ କରୁଛି, ମେଥି ପତ୍ର ଆପଣମାନେ ମଧ୍ୟ ପକାଇବେ, କାହିଁକି ନା ତଡ଼କାରେ ଆର ଫ୍ଲେଭର ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ମସଲା ପୁରା ମୋର ରେଡ଼ି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଏବେ ମୁଁ ରଖିଥିବା ସିଝା ଡାଲିକୁ ପକାଇଦେବି। ଡାଲି ପକାଇବା ପରେ ଆକୁ ଭଲସେ ଗୋଳେଇ ନେବି। ବାସ୍, ଆପଣଙ୍କର ଲୁଣ ଫୁଣ ଟିକେ ଟେଷ୍ଟ କରିନେବେ। ଯଦି ଆପଣଙ୍କୁ ଦରକାର, ସାମାନ୍ୟ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଚିନି ଆଡ଼୍ କରିନି। କିନ୍ତୁ ଆପଣ ଚାହିଁଲେ ଟିକେ ଚିନି ସାମାନ୍ୟ, ହୋଟେଲ ମାନଙ୍କରେ ଟିକେ ଚିନି ଆଡ଼୍ କରନ୍ତି। ଏବେ ହେଇଗଲାଣି, ମୁଁ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ନେଉଛି, ଟିକେ ଫୁଟିବା ପାଇଁ ଛାଡ଼ି ନେବେ। ଏବେ ଦେଖନ୍ତୁ, ମୋର ଡାଲ ଫ୍ରାଏ ପୁରା ରେଡ଼ି ହେଇଯାଇଛି, ତଡ଼କା ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ କିଛି ବଟର୍ ଆଡ଼୍ କରିବି। ଗୋଟେ ବଟର୍ ପିସ୍ ଆପଣ ଯଦି ଚାହାନ୍ତି ଆପଣ ଆଡ଼୍ କରିପାରିବେ, ଯଦି ଗୁଆ ଘିଅ ଅଛି ଆପଣ ଘିଅ ଆଡ଼୍ କରିବେ। ମୁଁ ଅଳ୍ପ ଛୋଟ ବଟର୍ ଖଣ୍ଡେ ଆଡ଼୍ କରିଛି ଫ୍ଲେଭର୍ ଆସିବା ପାଇଁ। ଏଠି ମୁଁ କିଛି ଗୁଆ ଘିଅ ଗରମ କରିଛି, ତା ଦେହରେ କିଛି କଟା ରସୁଣ ଆଡ଼୍ କରିଛି। ଚପ୍ଡ ରସୁଣ ରଖିଥିଲି ଯେଉଁ, ତା ଦେହରୁ ମୁଁ କିଛି ଅଲଗା କରି ରଖିନେଇଥିଲି। ଏଥିରେ ମୁଁ ଅଳ୍ପ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବି। ଏଇଟା ମୁଁ କଲର୍ ପାଇଁ କରୁଛି, ଆଉ ଉପରେ ଛୁଙ୍କଟା ଦେବି, ଆଉ ଫ୍ଲେଭରଟା ବି ମୋ ତଡ଼କାରେ ବହୁତ ଲାଜବାବ ଆସିବ। ଏବେ ମୁଁ ଏ ଛୁଙ୍କଟାକୁ ମୋ ଡାଲି ଉପରେ ଦେଇଦେଉଛି, ମୋ ତଡ଼କା ଉପରେ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଏଇଟାକୁ ଗୋଳେଇ ପାରିବେ, ନହେଲେ ଏମିତି ବି ଆପଣ ରଖିପାରିବେ, ସର୍ଭ କଲାବେଳେ ଗୋଳେଇକି ଦେବେ। ଦେଖନ୍ତୁ, ପ୍ରିପେୟାର ହେଇଗଲା ଆମର ବ୍ଲାକ୍ ମସୁର ଡାଲ ତଡ଼କା। ତ ଏଇଟା ପୁରା ତଡ଼କା ପରିକା ହିଁ ଦେଖାଯାଉଛି ଆଉ ଫ୍ଲେଭର ବି ପୁରା ତଡ଼କା ପରିକି ହିଁ ଆସିବ। ଆପଣ ତ ବିରି ଡାଲିର ତଡ଼କା ବା ବୁଟ ଡାଲିର ତଡ଼କା ବହୁତ ଖାଇଥିବେ। ଏଇଟା ଥରେ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ, ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଛି ବା ଆପଣ ମୋର ଚ୍ୟାନେଲଟିକୁ ଆଜି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସବୁଯାକ ଭିଡ଼ିଓ ମୋର ଯାଇ ଦେଖନ୍ତୁ। ମୁଁ ବହୁତ ଭଲ ଭଲ ରେସିପି ଆଗକୁ ନେଇକି ଆସିବି। ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିବେ, କାହିଁକିନା ମୋର ଆଗାମୀ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।